ଏତେ ଶୀଘ୍ର ହାର ମାନିଯିବା କଥା ନୁହଁ। ଆଜି ଜଣେ ପିଲାର ମା କଲ୍ କରିଥିଲେ। ମୁଁ ଏତେ ବହୁତ ସାରା ବ୍ୟସ୍ତ ଭିତରେ ବି ଜଣେ ଗୋଟେ କଲ୍ ରିସିଭ୍ କଲି। ତ ସେଇ ସମୟରେ ଏତେ ବଡ଼ ମାନେ କଥାଟା ଯେଉଁ ଶୁଣିଲି, ତ ମୁଁ ଭାବିଲି ନାହିଁ, ସ୍ପେଶିଆଲି ସବୁ ପିଲାମାନଙ୍କୁ ମାନେ ଜଣାଇବା ନିହାତି ଆବଶ୍ୟକ, ଆଉ ସବୁ ପିଲାମାନେ ମଧ୍ୟ ଏମିତି ହିଁ ଥିବେ। କହିବା କଥା, ପିଲାର ବୟସ ବର୍ତ୍ତମାନ 23ରୁ 24 ବର୍ଷ। ତ ବର୍ତ୍ତମାନ ପିଲା ମେଟ୍ରିକ୍ ପାସ୍ କରିସାରିଥିଲା ପରେ ମଧ୍ୟ ଦୁଇ ତିନି ଥର +2ରେ ଫେଲ୍ ହେଇଛନ୍ତି। ତାପରେ ସେ ଭାବିଛନ୍ତି ଯେ ମୁଁ ଲାଇଫ୍ରେ କିଛି କରିପାରିବିନି, ତ ସେଥିପାଇଁ ସେ ପୁରା ଡିପ୍ରେସନ୍ ହେଇଯାଇଛନ୍ତି। ତାପରେ ମଧ୍ୟ ପୁଣି +2 ପରୀକ୍ଷା ଦେଇଛନ୍ତି ଏବଂ ତା ଭିତରେ ଯେତେବେଳେ ପୋଲିସ ପୋଲିସ ଚାକିରି ଅଛି ପକେଇଛନ୍ତି, ତ ହାଇଟ୍ ହେଇନାହିଁ। ତାପରେ ସେ ଭାବିଛନ୍ତି ମୁଁ କ'ଣ କରିବି। ତାପରେ ସେ କେଉଁଠି ବାହାରକୁ ଯିବା, କେଉଁଠି ଗାଡ଼ି ଚଲାଇବା, କେଉଁଠି ଭଲ ମନ୍ଦ କରିବା, କିଛି ଏମିତି ସବୁ ଭାବିଛନ୍ତି। ତା ଭିତରେ କରୋନା ଆସିଯାଇଛି, ଘରେ ଅଛନ୍ତି, ପଇସା ପତ୍ର ନାହିଁ, ସିଚୁଏସନ୍ ଖରାପ, ବାହାରକୁ ଯାଇ ହେଉନାହିଁ, ପଇସା କେଉଁଠି ଖର୍ଚ୍ଚ ପାତି ପାଇଁ ଘର ମ୍ୟାନେଜମେଣ୍ଟ କରି ହେଉନାହିଁ। ତ ପିଲା ଟିକେ ଭାର ଉପରେ ଭାର ଅଛି। ତ ପିଲାଟି ବହୁତ ବୋରିଂ ହେଇଯାଇଛି, ବହୁତ ମାନେ ଏମିତି ସାଙ୍ଗସାଥିରେ ସବୁ ବସିକି ଆଉ ଭାବିଛି ଯେ କ'ଣ କରିବି, ତ ଘରେ ଏମିତି ହିଁ ଅସୁବିଧା, କ'ଣଟା ମୁଁ କରିପାରିବି, ତ ହେସ୍ କୁଆଡ଼େ ଗୋଟେ ପଳେଇଯିବି, କ'ଣ ଇଏ ଟୋଟାଲ୍ ଇଏ ଜୀବନ ଫିବନ ଦରକାର ନାହିଁ, ଭଲ ଲାଗୁନି, ବୋରିଂ ଲାଗୁଛି, ଇଏ ସେ ଏଣୁ ତେଣୁ ଭାବିକି ପିଲା ପୁରା ହତୋତ୍ସାହିତ ହେଇଛନ୍ତି। ତ ଆପଣମାନେ ମଧ୍ୟରେ ବହୁତ ପିଲା ସେମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଇନକମ୍ ନାହିଁ, ଯେଉଁମାନେ ଭାବୁଛନ୍ତି ଯେ ଆମେ କିଛି ଗୋଟେ କରିପାରିବୁନି, ଯେଉଁମାନେ ଭାବୁଛନ୍ତି ଆମର ଏଜ୍ ଚାଲିଗଲା, ଆମେ କ'ଣ କରିବୁ, ବର୍ତ୍ତମାନ ସମୟ ଚାଲିଯାଉଛି, ଆମ ପାଖରେ ସମୟ ଅଛି, ସେ ସମୟଟା ପୁଣି କରୋନାର ସମୟ, ଆମେ କିଛି ହିଁ କରିପାରିଲୁନି, ଆମେ ବେକାର ହେଇଗଲୁ, ଲସ୍ ହେଇଗଲା, ଆମେ ଲାଇଫ୍ ବର୍ବାଦ ହେଇଗଲା। ତ ଏସବୁ ଯେଉଁ ଭାବୁଛନ୍ତି, ଆପଣମାନେ ଏତେ ଶୀଘ୍ର ହାର ମାନନ୍ତୁ ନାହିଁ। ଏକ୍ଜାକ୍ଟଲି ଆପଣଙ୍କ ସମୟ ଦେଇକି ମୁଁ ଆସିଛି, ସେ ସମୟରେ ମୋତେ ୟାଠାରୁ ଆହୁରି ଡବଲ୍ ସବୁ ଜିନିଷ ଆସିଛି ମୋ ପାଖକୁ। ଯେମିତି ମୁଁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିକି ଆସିଲି, ତ ଆପଣମାନଙ୍କୁ ମୁଁ ଏକ୍ଜାକ୍ଟଲି ସେହି କଥା ହିଁ କହିବି, ନିଜର ଏକ୍ସପିରିଏନ୍ସ କହିବି, ଆଉ କିଛି କହିବା ପାଇଁ ଚାହୁଁନାହିଁ। ଆମକୁ ଭଗବାନ, ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଭାଇ ଅଛନ୍ତି, ସାଙ୍ଗ ଅଛନ୍ତି, ସାଥୀ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ କର୍ମ ଆମ ନିଜକୁ ହିଁ ଗଢ଼ିବା ପାଇଁ ପଡ଼େ। ଆମ କର୍ମ ହିଁ ଆମର ନିଜ ଭାଗ୍ୟ ତିଆରି କରେ। ତ ଏଠି କିଏ ଜଣେ ଭାଇ ଧନୀ ହେଲା ବେଳେ କେହି ଜଣେ ଭାଇ ଗରିବ, ଏଠି ଜଣେ କେହି ସେଇ ଏକା ଭାବରୁ କିଏ ଗରିବ ହେଲା ବେଳକୁ କିଏ ଧନୀ, କିଏ ସମସ୍ତେ, ଏସବୁ ଜିନିଷ ହେଉଛି ନିଜ କର୍ମ ଉପରେ ନିର୍ଭର କରୁଛି। ତ ସମସ୍ତଙ୍କ ପାଇଁ କହିବି ଯେ ଆପଣ ନିଜ କର୍ମ କରି ଚାଲନ୍ତୁ। ଯଦି ଆପଣ ଭାବିବେ ବର୍ତ୍ତମାନ ମୁଁ କିଛି କରିପାରିଲି ନାହିଁ, ତେବେ ଏଇଟା ହେଉଛି ଆପଣଙ୍କର ମୂର୍ଖାମି। ତ ଆପଣ ଏଇ 20, 30, 22, 24 ବର୍ଷ ଭିତରେ ଆପଣ ଯଦି ଭାବିବେ ମୁଁ କିଛି କରିପାରିଲିନି, ଯେଉଁମାନେ 30, 40, 45ରେ ଅଛନ୍ତି, ତ ସେମାନେ ଯେତେବେଳେ କର୍ମ ସେଇଠୁ ହିଁ ଆରମ୍ଭ କରୁଛନ୍ତି, ତ ଆପଣ ତାଙ୍କମାନଙ୍କ ପାଖରେ ସେ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ତ ଆପଣ ପୁରା ଭାଙ୍ଗି ପଡ଼ିଥିବେ। ତେବେ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ଏଇଠି ଏହି ଇଣ୍ଡିଆରେ ତ ମୁକେଶ ଅମ୍ବାନୀ ଯେତେବେଳେ ୱାର୍ଲଡର 10 ନମ୍ବର ଧନୀରେ ରହୁଛି, ସେଠି ଅନିଲ ଅମ୍ବାନୀର କମ୍ପାନୀ ବିକ୍ରି ହେଇଯାଉଛି। ତ ଆମେ କାହାରିକି ଦୋଷ ଦେଇପାରିବାନି ଯେ ଗୋଟେ ବାପା ମାଆରୁ ଜନ୍ମ ହେଇକି ମଧ୍ୟ ସେଠି ଜଣେ କଲେକ୍ଟର ଅଛି ଆଉ ଜଣେ ଦିନ ମଜୁରିଆ ଅଛି। ତେବେ ଏସବୁ କର୍ମ, ଆପଣମାନେ ଭଲ କର୍ମ କରିବେ, ଆପଣମାନେ ଆଗେ। ତ ଆପଣମାନେ ଯଦି ଭାବୁଛନ୍ତି ନାହିଁ, ମୁଁ ଘରେ ମୁଁ ବେକାର ହେଇଗଲି, ମୁଁ ସବୁ ଇଏ ହେଇଗଲା, ମୋର ସବୁ ହେଇଗଲା, ତେବେ ଆଗେ ଆପଣଙ୍କ ହାତରେ କର୍ମରେ ଅଛି। ଓକେ, ତେବେ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଏଇ ସମୟରେ ଯଦି ହତୋତ୍ସାହିତ ହେବେ, ଏଇ ସମୟରେ ଯଦି ଆପଣ ଚାହିଁବେ ଯେ ମୁଁ କିଛି କରିପାରିଲିନି, ମୁଁ କ'ଣ କରିବି କ'ଣ ନାହିଁ, ତେବେ ଏଥିରେ କାହାରି ହିଁ ଲାଭ ହେବ ନାହିଁ, ଆପଣଙ୍କର ହିଁ ଲସ୍। ତେବେ ଏହାକୁ ମ୍ୟାନେଜମେଣ୍ଟ ଏମିତି କରିବା ଦରକାର। ତ ଆପଣ ସବୁବେଳେ ଲେଖନ୍ତୁ ଯେ ଆପଣଙ୍କ କ'ଣ ଇଚ୍ଛା, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଏବଂ କ'ଣ କରିପାରିବେ, ଆପଣ ବର୍ତ୍ତମାନ କ'ଣ କରିପାରିବେ, ହାତ ପାହାନ୍ତାରେ କ'ଣ ଅଛି। ଯଦି ଆପଣଙ୍କୁ ଲାଗୁଛି ନାହିଁ ମୋ ପାଖରେ କିଛି ନାହିଁ, ତେବେ ଏଇ ଯେଉଁ ବର୍ତ୍ତମାନ ହତୋତ୍ସାହିତ ହେଇକି ଯେଉଁ ସମୟଟାକୁ ନଷ୍ଟ କରୁଛନ୍ତି, ଏ ସମୟକୁ ଯଦି ଠିକ୍ ବିନିଯୋଗ କରିବେ, ତ ଆଗ ସମୟ ମଧ୍ୟ ଆପଣଙ୍କର ଭଲ ହେବ। ତାକୁ ବିନିଯୋଗ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଉଠନ୍ତୁ, ଏକ୍ସରସାଇଜ ଟିକେ କରନ୍ତୁ, ଲିଷ୍ଟ କରନ୍ତୁ କେଉଁ କାମ ଅଛି ମୁଁ କରିବା ପାଇଁ। ଯଦି ଆପଣଙ୍କ ପାଖରେ କୌଣସି କାମ ନାହିଁ, ଆପଣଙ୍କର ଘରଠାରୁ ଆରମ୍ଭ କରିକି ଏ ଟୁ ଜେଡ଼୍ ଯେତିକି କିଛି ବି କାମ ଆପଣ କଣ୍ଟିନ୍ୟୁଅସ୍ କରିଚାଲନ୍ତୁ, ପଢ଼ନ୍ତୁ, ବୁଲନ୍ତୁ, ଖେଳନ୍ତୁ, ଯାହା ବି କରନ୍ତୁ, ଆପଣ ସେହି ହିସାବରେ ଗଢ଼େଇ ଚାଲନ୍ତୁ ଯେ ସମୟ ଆସ୍ତେ ଆସ୍ତେ ପାଳେଇଯିବ। ଆମେ ଯେମିତି ପାଠଶାଠ ପଢ଼ିଲା ବେଳେ ଦେଖିଥିଲେ ଯେ ଯେଉଁ ସମୟରେ ଆମର ବଣି ଚଢ଼େଇ ଯେମିତିକି ନିଜର ଛୁଆଙ୍କୁ ଖାଦ୍ୟ ଦେବା ପାଇଁ ବର୍ଷା ସମୟରେ ଯାଇକି ପିମ୍ପୁଡ଼ି ପାଖରେ ପହଞ୍ଚିଥିଲା, ସେମିତି କଥା। ତ ଆପଣମାନେ ବର୍ତ୍ତମାନ କରୋନା ପରିସ୍ଥିତିରେ ସେମିତି ହିଁ ଅଛନ୍ତି। ଆପଣଙ୍କ ପାଖରେ ଖାଦ୍ୟ ହିଁ ନାହିଁ କିମ୍ବା ଆପଣଙ୍କ ପାଖରେ ପଇସା ହିଁ ନାହିଁ, ଆପଣଙ୍କ ପାଖରେ ମାନେ କେହି ସାହା ଦେବା ପାଇଁ ବି, କଥାବାର୍ତ୍ତା କହିବା ପାଇଁ କେହି ବି ନାହାନ୍ତି। ତ ସେତେବେଳେ ଆପଣମାନେ ଭାବୁଛନ୍ତି ଯେ ନାହିଁ, ଏ ଶଳା ଜୀବନଟା ହିଁ ଖରାପ। ତେବେ ହତୋତ୍ସାହିତ ହୁଅନ୍ତୁନି, ଇଏ ସମୟ ଚାଲିଯିବ, ପୁଣି ଭଲ ସମୟ ହିଁ ଆସିବ। ତ ସେଥିପାଇଁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଉ ଜୀବନରେ ଭାବୁଛନ୍ତି ଯେ ମୁଁ କିଛି କରିପାରିଲିନି, କ'ଣ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଦେଲେ ହିଁ ମାନେ ଆପଣ ସବୁ କିଛି ପାଇଯିବେ? ତ ଗଭର୍ଣ୍ଣମେଣ୍ଟ ଚାକିରି ପରେ କ'ଣ ସମସ୍ୟା ନାହିଁ? ସମସ୍ୟା ଅଛି। ତେବେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ମଧ୍ୟ ଆପଣଙ୍କ ଠାରୁ ବହୁତ ବଡ଼ ବଡ଼ ସମସ୍ୟା ସମସ୍ତଙ୍କର ହିଁ ଅଛି। ତେବେ ବି ଆପଣମାନେ ଭାବନ୍ତୁ ଯେ ଓଡ଼ିଶାରେ ଯଦି 5 କୋଟି ଲୋକ ଥାଆନ୍ତି, ସେଥିରେ ମାତ୍ର 2%, ମାନେ 5-10 ଲକ୍ଷ ମାନେ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି। ଏହା ବ୍ୟତୀତ ଆଉ ଯେଉଁ ନେକ୍ସଟ ଲୋକ ରହିଲେ, କ'ଣ ବିନା ଗଭର୍ଣ୍ଣମେଣ୍ଟ ଚାକିରି ସେମାନେ ବଞ୍ଚୁନାହାନ୍ତି? ତ ବିନା ପ୍ରାଇଭେଟ୍ ଚାକିରି ବଞ୍ଚୁନାହାନ୍ତି ନା ବିନା ବିଜନେସ୍ରେ ବଞ୍ଚୁନାହାନ୍ତି ନା ବିନା ମାନେ ଯେମିତି ହେଲେ ବି ସମସ୍ତେ ନିଜ ନିଜ ଲାଇଫ୍ ଚଲେଇଛନ୍ତି କି ନାହିଁ? ତେବେ ଆପଣ କେଉଁଥିରୁ ତା ଭିତରୁ ଆଉ କେଉଁ ଅପର ଗ୍ରହରୁ ପଳେଇ ଆସିଲେ? ତେବେ ଆପଣ ନିଜକୁ ନିଜେ ମ୍ୟାନେଜ୍ କରିବା ଶିଖନ୍ତୁ। ନିଜକୁ ନିଜେ ବର୍ତ୍ତମାନ 22-24 ବର୍ଷ ହେଲାଣି, ଆପଣଙ୍କ ଲାଇଫ୍ ମ୍ୟାନେଜ୍ କରିବା ଶିଖନ୍ତୁ। ଯଦି ନିଜେ ନିଜକୁ ମ୍ୟାନେଜ୍ ନ କରିବେ ବା ନିଜକୁ ନିଜେ ମ୍ୟାନେଜ୍ କରି ଶିଖିନାହାନ୍ତି, ତେବେ ମୁଁ ଆପଣଙ୍କୁ କହୁଛି ଏଇଆ ଯେ ଆପଣ ସବୁ ଜାଗାରେ ହିଁ ହାରିଯିବେ।
ସେଥିପାଇଁ ଆପଣ ଏହା ହିଁ କରନ୍ତୁ। ଦେଖନ୍ତୁ, ଏକ୍ଜାକ୍ଟଲି ମୋର 2012ରେ ହିଁ ମୋର ଏକ୍ଜାକ୍ଟଲି ପରିସ୍ଥିତି, ଆପଣମାନଙ୍କ ପରିସ୍ଥିତି ଆସିଥିଲା। ତ ସେ ସମୟରେ ନା ମୋ ପାଖରେ ପଇସା ଥିଲା, ନା ମୋ ପାଖରେ ଖାଇବା ପାଇଁ ଥିଲା, ନା ମୋ ପାଖରେ ଆମ ବାବା ଥିଲେ, ନା ହିଁ ଆମ ଘର ପାଖରେ କିଛି ଥିଲା। ତ ସେ ସମୟରେ ଆମେ ଚାରି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ନେଇକି ଆଗେଇବା ଆମ ପାଇଁ ବହୁତ କଷ୍ଟକର ଥିଲା। ତ ସେ ସମୟରେ ଡିସିସନ୍ ନେବା, ସେ ସମୟରେ ଏମିତି ହତୋତ୍ସାହିତ ହେଇକି ମାଇଣ୍ଡ ପୁରା ମାନେ ବିତୃଷ୍ଣା, ଜୀବନ ପ୍ରତି ବିତୃଷ୍ଣା ଆସିଯିବା, ଏସବୁ ମଧ୍ୟ ଆସିଛି। ନା ସେତେବେଳେ କରୋନା ଥିଲା, କିନ୍ତୁ ମୁଁ ବିନା କରୋନାରେ ମୁଁ ଲକଡାଉନରେ ରହୁଥିଲି। ଏବଂ ନା ସେତେବେଳେ ଆମ ପାଖରେ କିଛି ମାନେ ଲକଡାଉନ୍ ଥିଲା, ଘରେ ରହିବା ପାଇଁ ବ୍ୟବସ୍ଥା ଥିଲା, ତଥାପି ମୁଁ ଗୋଟେ ବର୍ଷ କାଳ ଘରେ ରହିଲି ଯେ ଯେଉଁ ସମୟରେ ଇନକମ୍ କଲେ ହିଁ ଆମର ଘର ଚଳୁଥିଲା। ତ ସେ ସମୟରେ ଗୋଟେ ବର୍ଷ କାଳ ମୁଁ ଘରେ ରହିଲି। କାହିଁକି ଘରେ ରହିଲି ନା ମୁଁ ଡିସାଇଡ଼୍ କଲି ଯେ ମୁଁ କ'ଣ କରିବି। ପ୍ରାଇଭେଟ୍ ଲାଇନ୍ ସେତେବେଳେ ପୁରା ବୁଲି ଦେଇଥିଲି ଯେ ମୁଁ ଦେଖିଲି ଯେ ପ୍ରାଇଭେଟ୍ ଲାଇନ୍ ଯଦି ମୁଁ କରୁଛି, ଜୀବନ ସାରା ଏମିତି ହିଁ ପ୍ରାଇଭେଟ୍ ଲାଇନ୍ରେ କରୁଥିବି। ସେଥିପାଇଁ ମୁଁ ଡିସାଇଡ଼୍ କଲି, ମାଇଣ୍ଡ କଲି, ତ ଘରେ ରହିଲି। ତା ଭିତରେ ଯାହା ଯେମିତି ପରିସ୍ଥିତି ଆସିଲା, ଫେସ୍ କରିକି ଆଗକୁ ବଢ଼ିଲା ପରେ ମୋତେ ସଫଳତା ନିଶ୍ଚିତ ମିଳିଲା। ତ ସେ କନେଷ୍ଟବଳଟା ହେଉ କିମ୍ବା ଆମେ ଯେକୌଣସି ଜାଗାରେ ହେଉ, ତ ଯଦି ଆମେ କୌଣସି ଯଦି ଛୋଟିଆ ପାନ ଦୋକାନ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆମ ପାଖକୁ ନିଶ୍ଚିତ ଆସିବ, ଆମେ ତାକୁ ହିଁ ୟୁଟିଲାଇଜ୍ କରିକି ଆଗକୁ ବଢ଼ିପାରିବା। ତ ଆପଣମାନେ ଯେତେ ସାରା ପ୍ରୋବ୍ଲେମରେ ଅଛନ୍ତି ବୋଲି କହୁଛନ୍ତି, ଏ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ମାମୁଲି। ସମୟକୁ ସମୟ ବର୍ତ୍ତମାନ ଆପଣମାନେ ବର୍ତ୍ତମାନ ସମୟର ଦାସ ହେଇଯାଇଛନ୍ତି। ତ ସମୟ ଆପଣଙ୍କୁ ଯେମିତି ନଚୁଛି, ଆପଣ ନାଚୁଛନ୍ତି। କିନ୍ତୁ ପ୍ରକୃତରେ ଆପଣ ଦୃଢ଼ ଭାବରେ ଠିଆ ହୁଅନ୍ତୁ ଆଉ ସମୟକୁ ନିଜର ଦାସ ବନେଇବା ଶିଖନ୍ତୁ। ସମୟକୁ ଆପଣ ନିଜର ଦାସ ବନେଇବା ପାଇଁ ତ ଆସନ୍ତାକାଲିର ସମୟକୁ ଠିକ୍ ଭାବେ ଯଦି ଆପଣ ଉପଯୋଗ କରିବେ ବା ଆଜିର ସମୟକୁ ଯଦି ଆପଣ ଠିକ୍ ଭାବେ ଉପଯୋଗ କରିବେ, ତ ଆସନ୍ତାକାଲି ଆପଣମାନଙ୍କୁ ବହୁତ ଭଲ ହେବ। କାହିଁକି ନା ଆପଣଙ୍କର କୌଣସି କର୍ମ ବୃଥା ଯାଏ ନାହିଁ। ବର୍ତ୍ତମାନ ଯଦି ଆପଣ ଠିକ୍ କର୍ମ କରିବେ, ତେବେ ଆଗାମୀ ଦିନ ଆପଣମାନଙ୍କର ଭଲ ହେବ। ତ ଯେକୌଣସି କର୍ମଟା ହେଇଥାଉ, ଯେକୌଣସି ଆପଣଙ୍କର ୱାର୍କଟା ହେଇଥାଉ, ତ ତାର ଫଳ ନିଶ୍ଚିତ ହିଁ ଅଛି। ତ ଆଜି ଯଦି ଆପଣଙ୍କ ପାଖରେ କିଛି ନାହିଁ, ତ ସାଇଲେଣ୍ଟଲି ବସନ୍ତୁ। ଘରେ ଯଦି ଛୋଟିଆ ମୋଟିଆ କାମ ହେଉଛି କରନ୍ତୁ, ବାପା ମାଆଙ୍କର ହେଲ୍ପ କରନ୍ତୁ ବା ମାଆଙ୍କୁ ବି ଟିକେ ହେଲ୍ପ କରନ୍ତୁ, ବା ଘରେ ଯାହା ଏ ଟୁ ଜେଡ଼୍ ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ଟିକେ ଦେଖନ୍ତୁ, ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଲିଷ୍ଟ କରନ୍ତୁ କ'ଣ କ'ଣ ଅଛି ଘରେ ଅସୁବିଧା ସୁବିଧା, ତାକୁ ଦେଖନ୍ତୁ। ଦେଖିଲା ପରେ ତାକୁ ଛୋଟ ଛୋଟ ଯାହା ଆପଣଙ୍କ ଦ୍ୱାରା ହେଇପାରିବ, ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯଦି ଅତିରୁ ଅତି ଦେହ ଖରାପ ହେଉଛି, ମାଇଣ୍ଡ ଭଲ ନାହିଁ କିଛି, ମାନେ ଅତି ଅବସାଦ ହେଉଛି, ସକାଳୁ ଉଠନ୍ତୁ, ଗୋଟେ ଘଣ୍ଟା ଆପଣ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କଲା ପରେ କାମର ଲିଷ୍ଟ କରନ୍ତୁ। ଲିଷ୍ଟ କଲା ପରେ ସେଇ ସବୁଠାରୁ ଇମ୍ପୋର୍ଟାଣ୍ଟ କାମଟା ଆଗେ କରନ୍ତୁ। ତାପରେ ଆପଣ ଦିନଟାକୁ ସେଇ ହିସାବରେ କରନ୍ତୁ। ଗାଧୁଆ ପାଧୁଆ, ଖାଇବା, ଶୋଇବା, ପିଇବା, ଏକୁ ସବୁ ଲାଇନ୍ରେ ଠିକ୍ କରନ୍ତୁ ବା ସମୟଟାକୁ ଆପଣ ଠିକ୍ ଭାବରେ ଉପଯୋଗ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ଠିକ୍ ଭାବରେ ଆଗକୁ ଆଗକୁ ଚାଲିବ। ତେବେ ଏତେ ହତୋତ୍ସାହିତ ହେବା ଆବଶ୍ୟକ ନାହିଁ। ଆପଣମାନଙ୍କ ସମୟ ଦେଇକି ମୁଁ ଆସିଛି ଏବଂ ସେ ସମୟରେ ମୁଁ ଏକ୍ସପିରିଏନ୍ସ ମୁଁ ଜାଣିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏହା ହିଁ କହିବି ଯେ ଆପଣମାନେ ଠିକ୍ ଭାବରେ ଯଦି ଲାଇନ୍ରେ ଆଗୁଆ ପାଇଁ ଚାହୁଁଛନ୍ତି, ତେବେ ଧୈର୍ଯ୍ୟ ଧରନ୍ତୁ। ଏ ସମୟ ଆପଣଙ୍କର ବଦଳିବ, କେହି ବି ଆପଣଙ୍କୁ ଅଟକି ପାରିବେନି। ଯଦି ଆଜିର ସମୟକୁ ଆପଣ ଠିକ୍ ଭାବରେ ଉପଯୋଗ କରନ୍ତି, ତ ଆସନ୍ତାକାଲି ଆପଣଙ୍କର ଭବିଷ୍ୟତ ନିଶ୍ଚିତ ବହୁତ ଉଜ୍ଜଳମୟ ହେବ। ତ କାହାରି ଉପରେ ଦୋଷ ଦେବା ଦରକାର ନାହିଁ। ମୋ ବାପା ଏଇଆ ଥିଲା, ମୋ ଭାଇ ଏଇଆ ଥିଲା, ମୋ ମା ଏଇଆ ଥିଲା, ମୋର ଏଇଆ ହେଇଥିଲା, ମୁଁ ୟା ପାଇଁ ସେୟା କରିଥିଲି, ସେ ସେୟା ପାଇଁ ସେୟା କରିଥିଲି, ସେମାନେ କଲେ, ମୁଁ ଏଇଆ ହେଇଗଲି, ସେୟା ହେଇଗଲି। ଏଇଟା ସବୁ ଅରଣ୍ୟ ରୋଦନ ସଦୃଶ। କାହିଁକି ନା କାହାରି ହାତରେ ଆପଣଙ୍କର କର୍ମ ଲେଖା ହେଇନା। ଯିଏ ଯାହା ଆପଣଙ୍କ ପାଇଁ ଯେତେ ବି କଲେ, ଆପଣଙ୍କ କର୍ମ ଆପଣଙ୍କ ନିଜ ହାତରେ ହିଁ ଅଛି। ଆପଣମାନେ ଯେମିତି ବଢ଼ିବେ ବା ଆପଣଙ୍କ ସମୟକୁ ଆପଣ ଯେମିତି ଉପଯୋଗ କରିବେ, ତ ସେମିତି ହିଁ ଆପଣ ହେଇପାରିବେ। ତ ସେଥିପାଇଁ କାହାରିକି ଦୋଷ ନ ଦେଇକି ଦେଖନ୍ତୁ ଆପଣଙ୍କ ହାତ ପାହାନ୍ତାରେ କ'ଣ ଅଛି, ଆପଣ କ'ଣ କରିପାରିବେ ଏବଂ ହତୋତ୍ସାହିତ ନ ହୋଇକି ଆପଣଙ୍କ ଲାଇନ୍ କେମିତି ଠିକ୍ ରହିବ, ତ ସେଥିପାଇଁ ଆପଣ ମାନେ ବ୍ୟବସ୍ଥା କରନ୍ତୁ ଆଉ ପୁରା ସବୁବେଳେ ଖୁସିରେ ରହିକି ଆପଣ କାମ କରିବା ପାଇଁ ଆଗାନ୍ତୁ। ତେବେ ଆପଣଙ୍କର ଭବିଷ୍ୟତ।